ବାବାରେ ବାବା, ଏ ହେଉଛନ୍ତି ଜଣେ ଶିକ୍ଷକ, ଆଉ ତାଙ୍କର କାରନାମା ଜାଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଭିଜିଲାନ୍ସ ଟିମ୍କୁ ଦେଖି ଛାନିଆରେ 40,000କୁ ଗିଳି ଦେଇ ଦୌଡ଼ିଲେ ଶିକ୍ଷକ। ଶିକ୍ଷକଙ୍କ ହାତରେ ଥିଲା 40,000, ଆଉ ଭିଜିଲାନ୍ସ ଟିମ୍କୁ ଦେଖି ଛାନିଆରେ ହାତରେ ଥିବା 40,000କୁ ଗିଳି ଦେଇ ବଞ୍ଚିବାକୁ ଛାନିଆରେ ଦୌଡ଼ିଲେ ଶିକ୍ଷକ ଜଣକ। ହଁ ଦର୍ଶକ ବନ୍ଧୁ, ଜଣେ ଶିକ୍ଷକ ଆମ ସମାଜକୁ ଗଢ଼ିବା ପାଇଁ ଶପଥ ନେଇଥାଏ, ସମାଜକୁ ଶିକ୍ଷିତ କରିବା ପାଇଁ ଶପଥ ମଧ୍ୟ ନେଇଥାନ୍ତି। ଲାଞ୍ଚ କାରବାର ଆମ ସମାଜ ପାଇଁ କ୍ଷତିକାରକ ବୋଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ହେଉଛି ଜଣେ ଶିକ୍ଷକଙ୍କ କାମ। ହେଲେ ସେହି ଶିକ୍ଷକ ଯେବେ ଦୁର୍ନୀତି କରିବେ ଓ ଲାଞ୍ଚ ନେବେ, ତେବେ ଆମ ଆସନ୍ତା ପିଢ଼ି କ'ଣ ଶିକ୍ଷା ପାଇବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଲାଞ୍ଚୁଆ ଶିକ୍ଷକ, ଯିଏକି 40,000କୁ ପାଟିରେ ପୂରାଇ ଗିଳି ଦେଇଛନ୍ତି, ଆଉ ଛାନିଆରେ ଭିଜିଲାନ୍ସ ଟିମ୍ ହାତରୁ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ହଁ ଆଜ୍ଞା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତରା ଗାଁରୁ। ଗାଁରେ ଥିବା ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର 5Tରେ ଅନ୍ତର୍ଭୁକ୍ତ କରି ସ୍କୁଲର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁରୀ କରିଥିଲେ। ଆଉ ସ୍କୁଲର କୋଠା ନିର୍ମାଣ ପାଇଁ ଜୟରାମ ସାହୁ ନାମକ ଠିକାଦାର କାର୍ଯ୍ୟାଦେଶ ପାଇଥିଲେ। କୋଠା ନିର୍ମାଣ ହେବା ସହ କେସ୍ ବିଲ୍ କରାଇଦେବା ପାଇଁ ଠିକାଦାର ସେହି ସ୍କୁଲର ପ୍ରଧାନ ଶିକ୍ଷକ ଦ୍ରୋଣ କୁମାର ତାଣ୍ଡିଙ୍କୁ କହିଥିଲେ। ହେଲେ ଲାଞ୍ଚୁଆ ପ୍ରଧାନ ଶିକ୍ଷକ ଜଣକ 10 ଲକ୍ଷ ଟଙ୍କାର ବିଲ୍ କରାଇଦେବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଠିକାଦାର ଜୟରାମ ସାହୁ ଭିଜିଲାନ୍ସ ଟିମ୍ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ନେଇ ଭିଜିଲାନ୍ସ ବିଭାଗ ଲାଞ୍ଚ ପ୍ରଧାନ ଶିକ୍ଷକଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଜି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଲାଞ୍ଚ ଟଙ୍କା ଠିକାଦାରଙ୍କଠାରୁ ଗ୍ରହଣ କରିବା ପାଇଁ ମନା କରିବା ସହ ଅଭିଯୁକ୍ତ ଶିକ୍ଷକ ଦ୍ରୋଣ ତାଣ୍ଡି ତାଙ୍କ ବାପା ମନୋଧର ତାଣ୍ଡିଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିକି ରସିଦ ଆଣିଦେବା ପାଇଁ କହିଥିଲେ। ଏହାପରେ ସମ୍ପୃକ୍ତ ଠିକାଦାର ଶିକ୍ଷକଙ୍କ ବାପାଙ୍କ ଆକାଉଣ୍ଟରେ 40,000 ଟଙ୍କା ଡିପୋଜିଟ୍ କରି ରସିଦ ନେଇ ଶିକ୍ଷକଙ୍କୁ ଦେବା ସମୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଆଉ ଠିକ୍ ଏହି ସମୟରେ ଭିଜିଲାନ୍ସ ଟିମ୍କୁ ଦେଖି ପ୍ରଧାନ ଶିକ୍ଷକ ଜଣକ ରସିଦକୁ ପାଟିରେ ପୂରାଇ ଚୋବାଇ ଚୋବାଇ ଖାଇ ଦେଇଥିଲେ। ଏହାପରେ ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ବ୍ୟାଙ୍କ ସହ ଯୋଗାଯୋଗ କରି ଅନ୍ୟ ରସିଦ ଆଣି କେସ୍ ଦାୟର କରିବା ସହ ଅଭିଯୁକ୍ତ ଲାଞ୍ଚୁଆ ପ୍ରଧାନ ଶିକ୍ଷକକୁ ଗିରଫ କରି ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଜେରା କରୁଥିବା ଜଣାପଡ଼ିଛି। ସେପଟେ ସ୍କୁଲ ଓ ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ସହ ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।